ଲଜ୍ଜା, ଘୋର ଲଜ୍ଜା, କଳା ଦିନ ଗତକାଲିଟା ଆମ ଭଦ୍ରକ ଜିଲ୍ଲା ପାଇଁ। ଦୁଃଖ ଲାଗୁଛି ମନମୋହନ ବାବୁଙ୍କ ପାଇଁ ଯେ ଆପଣ ଲୋକଙ୍କୁ କ'ଣ କହି ଭୋଟ ନେଲେ ଏବଂ କେଉଁ ରାସ୍ତାରେ ଆପଣ ଯାଉଛନ୍ତି। କାହିଁ ମେଡ଼ିକାଲ କଲେଜ, କାହିଁ ଭଦ୍ରକାଳୀକୁ ରାସ୍ତା, କାହିଁ ବାବା ଆଖଣ୍ଡଳମଣିକୁ ରାସ୍ତା? ଆଜି ବିଶ୍ୱବିଦ୍ୟାଳୟ କୁଆଡ଼େ ଗଲା? ଷ୍ଟାଡ଼ିୟମର ଅବସ୍ଥା ଦେଖୁଛ, ବାଲି ଖାଦନ, ଫେକରରୁ ପଇସା, ଆଉ କେଉଁଠୁ କ'ଣ, ଏଇ ୟା ଛଡ଼ା ଧାମରା ପୋର୍ଟରୁ ୟା ଛଡ଼ା ଆଉ କିଛି ତାଙ୍କର ଇସ୍ୟୁ ହିଁ ନାହିଁ। ମୁଁ ନିବେଦନ କରୁଛି, ଏବେ ବି ସମୟ ଅଛି, ଆପଣ ଭଦ୍ରକ ପାଇଁ ଚିନ୍ତା କରନ୍ତୁ। ଇଞ୍ଜିନିୟରିଂ କଲେଜ ସରକାରୀ ଅନୁଷ୍ଠାନ, ସରକାରକୁ ଦେଇଦିଅନ୍ତୁ। ଏବଂ ଆପଣ କାଲି ନିଶ୍ଚୟ ପାପ କରିଛନ୍ତି ଭଦ୍ରକବାସୀ। ମୁଁ କହୁନି, ଭଦ୍ରକବାସୀଙ୍କର ଏଟା ବିଚାର ଯେ କାଲି ଦିନଟା ଘୋର, ଆମେମାନେ ରାଜନେତାମାନେ ମୁହଁ ଦେଖେଇ ପାରୁନୁ। ପାପ କରିଛନ୍ତି ମନମୋହନ ବାବୁ, ତାଙ୍କୁ ସାମିଲ କରିକି, ସାମିଲ କରିବାଟା ଗୋଟେ ବିରାଟ ପାପ। ବର୍ତ୍ତମାନ 200 କୋଟିରେ ଶୁଣନ୍ତୁ, ଦଳ ବଦଳେଇ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଲୋକ ନାଁରେ ଇଡି ଯାଞ୍ଚ ଚାଲିଛି, ଇନକ୍ୱାରି ସରୁ, ତାପରେ ତାକୁ ମିଶାଇ ଦିଅ। ଏବେ ନହେଲେ ତୁମେ କ୍ଲିନ୍ କରିଦେଇଥାନ୍ତ, ତାପରେ ମିଶାଇ ଦେଇଥାନ୍ତ, କିଛି ଅସୁବିଧା ନାହିଁ, ଆମେ କୋଶ୍ଚିନ୍ ବି କରିନଥାନ୍ତୁ। ଆଜି ତୁମେ ତାଙ୍କୁ ଆଜି ଯେଉଁଟା କଲ, 100% ଆପଣ ଅଳ୍ପ ଦିନରେ ଦେଖିବେ ଇଡି ବାଲା ଶୋଇପଡ଼ିଲେ, ଆରାମସେ ବୁଲିବେ ସିଏ। ଏଇଥିପାଇଁ ସେ ରାଜନୀତି ଭଦ୍ରକରେ ଲୋକମାନେ ଗାଳି ଦେଉଛନ୍ତି ରାଜନେତାମାନଙ୍କୁ, ବିଶେଷ କରି ବିଜେପି ବାଲାଙ୍କୁ। ବିଧାୟକ, ସାଂସଦ ମନମୋହନ ବାବୁଙ୍କୁ ମୋର ପ୍ରଶ୍ନ, ଭଦ୍ରକର ଉନ୍ନତି ବିଷୟରେ ଚିନ୍ତା କରନ୍ତୁ। ଭଦ୍ରକରେ ଯେଉଁ ସଂସ୍ଥା ତୁମେ କରିନ, ଏଇ କଂଗ୍ରେସ ସରକାର ବେଳେ ହେଇଥିଲା, ସେ ସଂସ୍ଥା ଗୁଡ଼ାକୁ ବୁଡ଼େଇ ଦିଅନି ଦୟାକରି। ସଂସ୍ଥା ନୂଆ ନୂଆ ସଂସ୍ଥା କରିକି ଦେଖାଅ ଲୋକଙ୍କୁ। ଖାଲି ଭୋଟ ଚୋରି, ଇଭିଏମ୍ ଚୋରି, ସେଠି ଯାହାକୁ ନେଇଗଲ ବିଜେଡ଼ିରୁ ବିଜେପିକୁ, ଏଇଭଳିଆ କଲେ ଲୋକ ଅଳ୍ପ ଦିନରେ ଆପଣଙ୍କୁ, ଆପଣ ଆଉ ଗୋଟେ ଦୁଃଖ ଲାଗିବ, ମୋହନ ମାଝୀଙ୍କ ଇଣ୍ଟରଭ୍ୟୁ ମୋ ପାଖରେ ଅଛି। ଯେଉଁଦିନ ପ୍ରଭାସକାନ୍ତି ସାମଲଙ୍କ ବିଷୟରେ ଇଡି ଯାଞ୍ଚ ହେଇଥିଲା, ସେଦିନ ସେ କହିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କୁଆଡ଼େ ଗଲା ମୋହନ ମାଝୀଙ୍କ ମୋର ପ୍ରଶ୍ନ, କ'ଣ କଲ? ଏବେ ଟିକେ ଭାବ, ଚିନ୍ତା କର। ଭଦ୍ରକ ଲୋକ ଆପଣମାନଙ୍କୁ ଭୋଟ ଦେଇ ଜିତେଇଛନ୍ତି।
ତାହେଲେ ଏଠି କ'ଣ ଡିଲ୍ ହେଇଛି?
100% ଡିଲ୍ ନହେଲେ କେମିତି ହେବ ମୋତେ କୁହନ୍ତୁ? ସେଠୁ ଆସୁଛି ବାର୍ଷିକ 10, 12, 15 କୋଟି ଟଙ୍କା, ସେ ଭାଗ ବାଣ୍ଟି ଯାଇଥିବେ। ଲୋକଙ୍କର ଏଇଟା ଗନ୍ଧ ବିଚାର ହେଉଛି।
ଲୋକ ବିଧାୟକ, ଯେଉଁ ସାଂସଦ ନିର୍ବାଚନ ସମୟରେ ପ୍ରଫୁଲ୍ଲ ସାମଲଙ୍କୁ ଗାଳି ଦେଇକି ଏଇ ବରପଦା ଇଞ୍ଜିନିୟରିଂ କଲେଜ
ସେଇଟା ଆପଣ ଟିକେ ଭାବି ପାରୁନାହାନ୍ତି। ସେଇ ଇସ୍ୟୁ କରିକି ତମେ ଜିତିଲ, ଆଜି ସେମାନଙ୍କୁ ତମେ ଆଗେ ନେଇଗଲ। ଏବେ କ'ଣ ଅଛି? ବର୍ଷେ ଦେଢ଼ ବର୍ଷ ହେଲା ମୁଁ ବି ଲଢ଼ିଥିଲି ଗୋଟେ ଯେ ପଏଣ୍ଟରେ ତମେ ଯାଅ, କିଛି ନାହିଁ, କିଛି ନାହିଁ। ତମେ ଯେହେତୁ ବଞ୍ଚେଇବ କଲେଜକୁ, ଯେହେତୁ ବଞ୍ଚେଇବ ରୋଜଗାରକୁ, ତମେ ପଳେଇଲ।
ଲୁଲୁ ସାମଲ କହୁଛନ୍ତି ଲୋୟର ବିଏମସିରେ କାହିଁ ବସୁଛନ୍ତି ଲୋକ ଜାଣିନାହାନ୍ତି ସେମାନେ।
ହଁ, ସେ କେମିତି ଜାଣିବେ ଆଜ୍ଞା? ସେ ଜାଣିଛନ୍ତି ସରକାରୀ ଜମି, ସରକାରୀ ଘରକୁ ହଡ଼ପ କରିଛନ୍ତି ସେ ଭଦ୍ରକରେ, ତେଣୁ ସେ କାହିଁ ଜାଣିବେ?
ତାହେଲେ ବିଜେପିରେ ମିଶିଲା ପରେ ଏଇ ଯେଉଁ 200 କୋଟିର ଘୋଟାଲା କ'ଣ ସ୍ମାଶ ହେଇଯିବ?
ମୋତେ ଲାଗୁଛି ନିଶ୍ଚୟ ସେଇଥିପାଇଁ ମିଶିছে। କିନ୍ତୁ କଂଗ୍ରେସ ଦଳ ଚୁପ୍ ହେଇକି ବସିବନି, ଗଳି କନ୍ଦିରେ ଇସ୍ୟୁ ଉଠେଇବ ଏବଂ କାଲି ଦିନଟି କଳା ଦିବସ ହିସାବରେ, କଳା ଦିନ ହିସାବରେ ସବୁବେଳେ ଭଦ୍ରକରେ ଆପଣ ମନେ ରଖିବେ। ଡିସେମ୍ବର 6 ଆମେ କଳା ଦିନ ପାଳନ କରିବୁ।
ଗୋଟେ ଆଲୋଚନା ହେଉଛି ପ୍ରଫୁଲ୍ଲ ସାମଲ ତାଙ୍କ ପୁଅଙ୍କୁ ପଠେଇ ଦେଇକି ନିଜେ
ଶେଷ ପ୍ରଶ୍ନ, କାଲି
ହଁ, ନିଶ୍ଚୟ ଏଥିରେ ସମସ୍ତେ ସାମିଲ ଆଜ୍ଞା। ଯେମିତି ବିଜେଡ଼ି ବିଜେପି ଚାଲିଛି ଉପର ଲେବୁଲରୁ। ଆପଣ ଦିନେ ପ୍ରଶ୍ନ କଲେଣି କି ବିଜେଡ଼ି ଯେଉଁମାନେ ଡାଇଲଗ୍ ମାରୁଛନ୍ତି ତାଙ୍କୁ ପ୍ରଶ୍ନ କଲେଣି କି ଅଶ୍ୱିନୀ ବୈଷ୍ଣବକୁ କାହିଁ ଦେଇଥିଲ? ସେ ପ୍ରଶ୍ନ ସେଇଦିନଠୁ ସରିଗଲା ବିଜେଡ଼ି। ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ଦେଇଦେଲେ, ସେଇଦିନଠୁ ବିଜେଡ଼ି ସରିଯାଇଛି। 5 ମାସ ହେଲା ରିଜାଇନ୍ କଲେଣି ପ୍ରୟାସକାନ୍ତି ସାମଲ। ଆଜି ନବୀନ ବାବୁ ଉଠିଲେ କି ହଠାତ୍ 3 ଦିନ 4 ଦିନ ତଳେ ତାଙ୍କୁ ଗୋଟେ ସୁପ୍ରିମୋ ଡକେଇ ଦେଲେ? କାହିଁ 5 ମାସ ତଳେ ଯେତେବେଳେ ରିଜାଇନ୍ କଲା ଡକେଇକି ତୁମେ ପଚାରିଲନି ଯେ କ'ଣ ପାଇଁ ସେ ରିଜାଇନ୍ କଲେ ବୋଲି? ଧନ୍ୟବାଦ।
ଶେଷ ପ୍ରଶ୍ନ, ଶେଷ
ଏମିତିକା ଡିସିସନ ଦ୍ୱାରା ଭଦ୍ରକବାସୀ ଅସନ୍ତୁଷ୍ଟ।
ବହୁତ ଅସନ୍ତୁଷ୍ଟ ଭଦ୍ରକବାସୀ। କଂଗ୍ରେସ ଦଳ ତ ଅସନ୍ତୁଷ୍ଟ ହେବା କଥା ସ୍ୱାଭାବିକ, କିନ୍ତୁ ଭଦ୍ରକବାସୀ ଗଳି କନ୍ଦି ଚା କଟି ସମସ୍ତେ ଭଦ୍ରକ ଜିଲ୍ଲା ଯାକ ଚାଲିଛି ଆଲୋଚନା ଯେ ବିଜେପି ଦଳକୁ କାହିଁକି ଆମେ ଭୋଟ ଦେଲୁ।
ଶେଷ ପ୍ରଶ୍ନ, କାଲି ଲୁଲୁ ସାମଲ କହିଲେ ଲୁଲୁ ସାମଲ କହିଲେ କି ଭଦ୍ରକରେ ଆଉ ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ସେ ବି ମାସେ ଭିତରେ ବିଜେପିରେ ସାମିଲ ହେଉଛନ୍ତି।
ପଞ୍ଚାୟତ, ହଁ। ହେଇପାରେ, ମୁଁ ମନା କରୁନି। କିନ୍ତୁ ଶୁଣନ୍ତୁ, ମୁଁ କ'ଣ କହିଲି, କିଏ ମିଶିବ କ'ଣ ନ ମିଶିବ ଆମେ ଯାଉନୁ। ଆମେ ଯାଉଛୁ 200 କୋଟି ଯାଞ୍ଚ ଚାଲିଛି, ତମେ ତାକୁ କାହିଁ ମିଶେଇଲ? ଇଡି ଯାଞ୍ଚ ଚାଲିଛି, ଇଡିଟା ତମ ବିଜେପି ସରକାର ଦ୍ୱାରା ପରିଚାଳିତ ହେଉଛି।
ବୋମା କଥା ଯେଉଁ କହିଲେ, ବୋମା କେବେ ପଡ଼ିଥିଲା ସେ?
ବୋମା ପଡ଼ିଥିଲା 2000, ଗୋଟେ ମିନିଟ୍ ଦେଖିବାକୁ ପଡ଼ିବ ମୋତେ ଟିକେ। 2007 8 2015ରେ ବୋମା ପଡ଼ିଥିଲା।
ଯେଉଁଥିରେ କି କେସ୍ ବି ଚାଲିଛି, ତାଙ୍କ ନାଁରେ କେସ୍ ବି ଅଛି। ସବୁଥିରୁ ବଞ୍ଚିବା ପାଇଁ ଏ ଜିନିଷ କଲେ। ଏବଂ 10 ବର୍ଷ ହେଲା ସେ ଯାଉନାହାନ୍ତି। ଇଞ୍ଜିନିୟରିଂ କଲେଜର ସେ ଚେୟାରମ୍ୟାନ୍, କିନ୍ତୁ କଲେଜ ଭିତରକୁ ଯାଇପାରୁନାହାନ୍ତି।
କାହିଁକି?
କେମିତି ଯିବେ? ଲୋକ ଚାହୁଁନାହାନ୍ତି, ସେ ଗାଁ ଲୋକ ଚାହୁଁନାହାନ୍ତି, ଷ୍ଟାଫ୍ ଚାହୁଁନାହାନ୍ତି, କେମିତି ଯିବେ?
ପୁରେଇ ଦେଉନାହାନ୍ତି?
କେହି ପୁରେଇ ଦେବେନି, ସେ ଜମା ଯିବେନି। ଏବେ ବି ଗୁଣ୍ଡା ପୋଲିସ ସବୁ ନେଇକି ଯଦି ଯିବେ, ତଥାପି ଦେଖନ୍ତୁ ଗୋଟେ ଡିଷ୍ଟର୍ବାନ୍ସ ସେମାନେ ନିଶ୍ଚୟ ଗାଁ ଲୋକ କରିବେ।
ଏତେ ଅଳିଆ ଆଜ୍ଞା, ବିଜେପିରେ ସଫା ହେଇଯିବ?
କେଉଁଠି ସଫା ହେବ? ଆମେ ସଫା କରିବାକୁ ଦେବୁ? ଏମିତି ସଫା ହୁଏ କି ଆଜ୍ଞା? ଲୋକଙ୍କ ଆଗରେ ତୁମେ ଘୃଣ୍ୟ ଚକ୍ଷୁରେ ଲୋକ ତୁମକୁ ଦେଖୁଛନ୍ତି, କେମିତି ସଫା ହେଇଯିବ? ସେମିତି ସଫା ହୁଏନି।